55 ବର୍ଷରେ ବି ବ୍ୟାଚଲର ସଲମାନ ବ୍ୟାଚଲର, ତଥାପି ଫ୍ୟାନ୍ କ୍ରେଜ୍ ରହିଛି। ରାଧେ ଭାଇଙ୍କୁ ଟ୍ରୋଲ କରିବାକୁ ଯାଇ କେଆର୍କେ ତାଙ୍କୁ ଦାଦାଜୀ କହି ପକାଇଥିଲେ, ଯାହା ସଲମାନଙ୍କୁ ଏତେ ଖଫା କଲା ଯେ କୋର୍ଟରେ ସିଧା 1000 କୋଟି ଟଙ୍କାର ମାନହାନି ମକଦ୍ଦମା କରିଥିଲେ। କେଆର୍କେ ତ୍ରାହିମାମ ତ୍ରାହିମାମ ଡାକି ସିନିୟର ଖାନଙ୍କ ଶରଣାପନ୍ନ ହୋଇଥିଲେ। ଏବେ କିନ୍ତୁ ସୋସିଆଲ ମିଡିଆର ସଲମାନ ଦାଦାଜୀ ନୁହନ୍ତି, ପିତାଜୀ ବୋଲି ଖବର ଉଡୁଛି। ସୋସିଆଲ ମିଡିଆର ଦାବି ଯେ ସଲମାନଙ୍କ ସ୍ତ୍ରୀ ଅଛନ୍ତି, ଝିଅ ଅଛି ଆଉ ସେମାନେ ଦୁବାଇରେ ରହୁଛନ୍ତି। ସୋସିଆଲ ମିଡିଆରେ ଟାଇମପାସ୍ କରୁଥିବା କିଛି ସେରଲକ୍ ହୋମ୍ସ କରମଚାନ୍ଦଙ୍କ ଭଳି ଡିଟେକ୍ଟିଭଙ୍କ ଦାବି ଯେ ସଲ୍ଲୁ ଭାଇଙ୍କ ପତ୍ନୀଙ୍କ ନାମ ନୂର। ନୂର ଦୁବାଇରେ ରୁହନ୍ତି। ନୂର ଆଉ ସଲମାନଙ୍କର ଝିଅଟିଏ ବି ରହିଛି। 17 ବର୍ଷୀୟ ଝିଅର ନାଁ ଆଇଶା ବୋଲି କୁହାଯାଉଛି। ତେବେ ସୋସିଆଲ ମିଡିଆରେ ସକ୍ରିୟ ଥିବା ଏହି ଗୁଇନ୍ଦାମାନେ ସିବିଆଇ, ସିଆଇଏକୁ ବି ତଦନ୍ତ ମାମଲାରେ ମାତ୍ ଦେଇଦେବେ। ସେମାନଙ୍କ କାହାଣୀକୁ ମଧ୍ୟ ଅନେକ ବିଶ୍ୱାସ କରୁଛନ୍ତି, ଭାଇଜାନ ଆବ୍ବାଜାନ ବୋଲି ବିଶ୍ୱାସ କରୁଛନ୍ତି। ଏହା ଭିତରେ କିନ୍ତୁ ସଲ୍ଲୁ ମିଆଁ ପ୍ରଥମ ଥର ପାଇଁ ନିଜ ମୁହଁ ଖୋଲିଛନ୍ତି। ଆଉ ମୁହଁ ଖୋଲିବାକୁ ଭାଇ ଅରବାଜ ଖାନଙ୍କ ଟକ୍ ଶୋ ପିଞ୍ଚର ସିଜନ 2 ମଞ୍ଚକୁ ବ୍ୟବହାର କରିଛନ୍ତି। ଏହି ଶୋରେ ଭାଇ ଅରବାଜ ତାଙ୍କୁ ତାଙ୍କ ପତ୍ନୀ ଓ ଝିଅଙ୍କ ବିଷୟରେ ପଚାରିଥିଲେ। ସଲମାନ ଉତ୍ତରରେ ଚକିତ ହୋଇଥିଲେ, କାରଣ ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ନେଇ ସେ ପ୍ରଥମ ଥର ପାଇଁ ଶୁଣିଥିଲେ। ସେ ବିଶ୍ୱାସ କରିପାରିଲେନି ଯେ ଲୋକମାନେ ତାଙ୍କ ବିଷୟରେ ଏଭଳି କଥାବାର୍ତ୍ତା ବି କରୁଛନ୍ତି। ଆଉ ଏହାପରେ ସେ ଏହାର ଜବାବ ଦେଇ କହିଥିଲେ ଯେ ମୁଁ 9 ବର୍ଷ ବୟସରୁ ହିଁ ମୁମ୍ବାଇର ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ରହୁଛି, ଆଉ ଏକଥା ପୁରା ଭାରତ ଜାଣିଛି ଯେ ମୋ ଘର କେଉଁଠି। ମୋର କେହି ବି ପତ୍ନୀ କି ଝିଅ ନାହାନ୍ତି। ଏସବୁ ମିଛ, ଗୁଜବ ଓ ଫାଲତୁ କଥା। ଶୋରେ ଅରବାଜ ସୋସିଆଲ ମିଡିଆରୁ ଯେଉଁ ପୋଷ୍ଟ କାଢ଼ି ପଢ଼ିଥିଲେ, ସେଥିରେ ଲେଖାଥିଲା, ଡରୁଆ, ତୁ କେଉଁଠି ଲୁଚି ବସିଛୁ? ଭାରତରେ ସମସ୍ତେ ଜାଣନ୍ତି ଯେ ତୁ ଦୁବାଇରେ ନିଜ ସ୍ତ୍ରୀ ଆଉ 17 ବର୍ଷୀୟା ଝିଅ ସହ ଅଛୁ। ଭାରତର ଲୋକଙ୍କୁ ଆଉ କେତେ ଦିନ ବୋକା ବନେଇବୁ? ଏହାକୁ ଶୁଣିବା ପରେ ସଲମାନ ପ୍ରଥମେ ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ ପରେ ସେ ବହୁତ ଶାଳୀନତାର ସହ ଏହାର ଜବାବ ବି ଦେଇଥିଲେ। ଅରବାଜ ଖାନଙ୍କ ଏହି ଶୋ ହେଉଛି ଏକ ସେଲିବ୍ରିଟି ଟକ୍ ଶୋ। ଏଥିରେ ବହୁତ ବଡ଼ ବଡ଼ ସେଲିବ୍ରିଟି ସବୁ ଆସନ୍ତି। ତେବେ ବର୍ତ୍ତମାନ ଏହାର ଦ୍ୱିତୀୟ ସିଜନ ଚାଲିଛି। ଏଥିରେ ପ୍ରଥମ ଥର ପାଇଁ ସଲମାନ ଖାନ ଆସିଛନ୍ତି। ଅରବାଜଙ୍କ କହିବା କଥା ଯେ ପୂର୍ବ ସିଜନରେ ସେ ସଲମାନଙ୍କୁ ଡାକି ନଥିଲେ, କାରଣ ସେ ପ୍ରଥମେ ଏହି ଶୋକୁ ସଲମାନଙ୍କ ଯୋଗ୍ୟ ବନାଇବାକୁ ଚାହୁଁଥିଲେ। ଆଉ ପ୍ରଥମ ସିଜନଟି ବହୁତ ସଫଳତା ପାଇବା ପରେ ଦ୍ୱିତୀୟ ସିଜନରେ ଅରବାଜ ନିଜ ବଡ଼ ଭାଇ ସଲମାନଙ୍କୁ ପ୍ରଥମ ଥର ପାଇଁ ଗେଷ୍ଟ ଭାବେ ଡାକିଛନ୍ତି। Bureau report, Nandighosh digital.